ଛତିଶଗଡ଼ରେ ଅବଶିଷ୍ଟ 70 ଆସନ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 22ଟି ଜିଲ୍ଲାରେ 18,833 ବୁଥରେ ମତଦାନ କରୁଛନ୍ତି 1,63,14,000ରୁ ଅଧିକ ଭୋଟର। 70 ଆସନ ଲାଗି ଅଛନ୍ତି 827 ପୁରୁଷ ଓ 130 ମହିଳା ପ୍ରାର୍ଥୀ। ସେମାନଙ୍କ ମଧ୍ୟରେ ବିଜେପିର 70, କଂଗ୍ରେସର 70, ଆପ୍ର 43, ଜନତା କଂଗ୍ରେସ ଛତିଶଗଡ଼ର 62, ହମାର ରାଜ ପାର୍ଟିର 33 ପ୍ରାର୍ଥୀ ଅଛନ୍ତି। ସେହିପରି ବିଏସ୍ପିର 43 ଏବଂ ଗୋଣ୍ଡୱାନା ଗଣତନ୍ତ୍ର ପାର୍ଟିର 26 ପ୍ରାର୍ଥୀ ଅଛନ୍ତି। ପାଟନ ଆସନରୁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ନିର୍ବାଚନ ଲଢୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ଅମ୍ବିକାପୁରରୁ ଲଢୁଛନ୍ତି। ସେହିପରି ବାଚସ୍ପତି ଚରଣ ଦାସ ମହନ୍ତ ଶକ୍ତି ଆସନରୁ ଲଢୁଥିବା ବେଳେ ରାଜ୍ୟର 8 ଜଣ ମନ୍ତ୍ରୀ ପ୍ରତିଦ୍ୱନ୍ଦ୍ୱିତାରେ ରହିଛନ୍ତି। ସେହିପରି ଦୁର୍ଗ ରୁରାଲରୁ ତାମ୍ରଧ୍ୱଜ ସାହୁ, ସାଜା ଆସନରୁ ରବୀନ୍ଦ୍ର ଚୌବେ ନିର୍ବାଚନ ଲଢୁଛନ୍ତି।